ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁଁ। ଆଶା କରୁଛେ କି ଭଗବାନଙ୍କର କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଆଜି ହେଉଛି 21 ନଭେମ୍ବର ଆଉ ଛାଡ଼ଖାଇ ଏ ଆଜକା, ଯେନ୍ଟାକି ସମସ୍ତେ ପିକନିକ୍ ଯେନ୍ଟା କରସନ୍, ଆଉ ଫ୍ୟାମିଲିରେ ବି କି ସାଙ୍ଗସାଥି ଯାହା ବି ହଉ, ତ ଆମେ ଘରେ ହିଁ ପିକନିକ୍ ମନଉଛୁ। ଆଉ ନିଜେ ବାବୁ ଯାଇଛେ, ତାଙ୍କର ଷ୍ଟାଫ୍ ମାନେ ତାଙ୍କର ସାଙ୍ଗ ସାଙ୍ଗେ ଯାଇଛନ୍, ବାବୁ ଯାଇଛେ ଏକଲାନ। ଆଉ ଗୋଟେ ଜାଗା ଯାଇଛେ, ମୁଇଁ ହେବା ହେଲେ ଆପଣମାନକେ ଫିର୍ ସେୟାର କରିବି କିଛିଟା। ତ ଆଉ ମୁଇଁ କାଣା କାଣା କରୁଛେଁ ଘରେ ଆପଣମାନକେ ଚାଲୁନ୍ ସେୟାର କରୁଛେଁ। ମଟନ୍ ଆନିଛନ୍ ଆଜ୍ଞା, ଆଉ ଚିକେନ୍ ବି କାଣା ହେବା, ମୁଇଁ ଯେନ୍ଟା ବି ହେବା ରେସିପି ଆପଣମାନକେ ଆଜ୍ ସ୍ପେଶିଆଲ୍ ରେସିପି ଦଉଛେଁ ମଟନ୍ର। ତ ପ୍ଲିଜ୍ ଆପଣମାନେ ବିନା ସ୍କିପ୍ କରିକିରି ମୋର୍ ଭିଡ଼ିଓକେ ଦେଖିବେ। ଆଉ ଭିଡ଼ିଓ ଯଦି ଭଲ୍ ହେବା ବେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ କମେଣ୍ଟ କରିକିରି କହିବେ ଭଲ୍ ଲାଗୁଛେ କି ନି ଯେ। ଯିଏ ବି ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ତ ପ୍ଲିଜ୍ ଆପଣମାନକେ ମୋର୍ ରିକ୍ୱେଷ୍ଟ କି ସବସ୍କ୍ରାଇବ୍ କରିକିରି ଦେଖିବେ। ଠିକ୍ ଅଛି, ଆପଣମାନେ ଚାଲୁନ୍ କଣ୍ଟିନ୍ୟୁ କରୁନ୍ ମୋର୍ ଭିଡ଼ିଓଟା, ତାହେଲେ ଜାଣିପାରିବେ ମୁଇଁ କାଣା କାଣା ସବୁ କରୁଛେଁ ଯେ। ଆଉ ଶନିବାର ଦିନ ଆମେ ଛାଡ଼ଖାଇ ନି ମନେଇ, ତ ସେଥିଲାଗି ମୁଇଁ ଏଇଟା ରବିବାର ସଣ୍ଡେ ଥିଲା, ତ ସେଥିଲାଗି ଆଜି ଛାଡ଼ଖାଇର ମୁଇଁ କହିଦେଇଛେଁ ଆପଣମାନକେ। ଚାଲୁନ୍, ଆଉ ଏଇଟା ଦେଖୁନ୍ ଷ୍ଟାର୍ଟ ହେଇଗଲା ମଟନ୍ର। ଆପଣମାନେ ପୁରା ବିନା ସ୍କିପ୍ କରି ଦେଖୁନ୍ ମଟନ୍ର ରେସିପି। ଆଗରୁ ବି ମୁଇଁ ଦେଇଛି ଆପଣମାନକେ, ତ ଠିକ୍ ଅଛି, କଣ୍ଟିନ୍ୟୁ କରୁନ୍। ଏଇଟା ଦେଖୁନ୍, ତେଲ୍ ଯେନ୍ଟାକି ଅଏଲ୍ ଦେଇଛେଁ, ଆଉ ଗରମ ହେଲା ପରେ ଟିକେ ଜିରା ଦେଇଦେଲି। ଆଉ ଜିରା ପରେ ଏଇଟା ସବୁ ମଟନ୍କେ ଧୋଇକିରି ବଡ଼ ବଡ଼ ପିସ୍ ଥିଲା, ଫେର୍ ଥରେ ଆଜ୍ଞା ଏଇଟା କଟିଂ କରିକିରି ଛୋଟ ଛୋଟ କଲେ, ଆଉ ତାରପରେ ଏଇଟା ଟିକେ ଫ୍ରାଏ କରିଦଉଛନ୍। ଆଉ ଆଜ୍ଞାର ହିଁ ରେସିପି ଏ କହୁନ୍, ଆଉ ମୁଇଁ ବି ଦୁଇ ଜଣ ହିଁ ବନେଇଛୁଁ। ତ ଚାଲନ୍ତୁ, ଗୋଟେ ହିସାବରେ ଏଇଟା ଆଜ୍ଞାଙ୍କର ସ୍ପେଶାଲ୍ ରେସିପି ବି ଭାବିନୁ। ଠିକ୍ ଅଛି, ଆପଣମାନେ ଦେଖୁନ୍। ତାରପରେ ଏଇଟା ଦେଖୁନ୍, ଟିକେ ଢାପିଦେମା, ଆଉ ଏଇଟା ଟିକେ ଜଷ୍ଟ ଫ୍ରାଏ ହେଲା ପରେ ଗୋଟେ ଜାଗାରେ ତାକେ ବାହାର କରିଦେମା। ତାରପରେ ସେଇ ପ୍ରେସର୍ କୁକର୍ରେ ଏଇଟା ଫେର୍ ଅଏଲ୍ ଦେଇକିରି ଜିରା ଟିକେ ପକେଇଦେମା। ଜିରା ଯେହେତୁ ଦେଲେ ବହୁତ ଟେଷ୍ଟ, ତାର ଫ୍ଲେଭରଟା ଭଲ୍ ଲାଗ୍ସି। ଆଉ ମଟନ୍ ଚିକେନ୍ ଯେନ୍ଟା କଲେ ବି ଜିରା ହିଁ ଦେଇଦେସୁଁ। ତାରପରେ ମସଲା ଦେଖୁନ୍, ଏଇଟା ଗ୍ରାଇଣ୍ଡିଙ୍ଗ କରାହେଇଥିଲା ଅଦା, ଲେସୁନ୍, ପିଆଜ, ଧନିଆ, ସରି ଧନିଆ ନାଇଁ, ମାନେ ଜିରା ଆଉ ଗରମ ମସଲା ଯେନ୍ ଗୋଟାଟା, ଏଇଟା ସବୁ ଦିଆହେଇଛି। ଆଉ ମୁଇଁ ନି ଦେଖି ଆପଣମାନକେ ଏଇଟା ମସଲାଟା ହେନ୍ତା ହିଁ, ତ ସମସ୍ତେ ହେଇ ମସଲା ହିଁ ବ୍ୟବହାର କରସୁଁ। ଆଉ ଏଇଟା କାଶ୍ମୀରୀ ମିର୍ଚା ଟିକେ ଦେଇ ଦେଇଛେଁ। ତାରପରେ ଏଇଟା ଟିକେ ଘାଣ୍ଟି ଦେମା ସବୁ, ଆଉ ଫିର୍ ଟିକେ ଢାପିଦେମା 2-3 ମିନିଟ୍ ଲାଗି। ଆଉ 2-3 ମିନିଟ୍ ହେଇଗଲା ପରେ ଫେର୍ ଏଇଟା ଦେଖୁନ୍, ପୁରା ବ୍ରାଉନ୍ କଲର୍ ହେଇଗଲାନ, ମସଲା ବି ଟିକେ ଭାଜି ହେଇଗଲାନ। ଆଉ ଟିକେ ତାର ଉପରେ ଟମାଟୋ ଗୋଟେ ଦେଇଦେମା। ଗୋଟେ ଟମାଟୋ ଦେଲେ ଟିକେ ଭଲ୍ ଲାଗ୍ସି। ଆଉ ତାରପରେ ଫେର୍ ସାଙ୍ଗେ ଏଇଟା ସବୁ ମିକ୍ସ କରିକିରି ଘାଣ୍ଟି ଦେମା। ଆଉ ଅଏଲ୍ ଏନ୍ତା ଇନ ଚର୍ବି ବାଲା ଥିଲା ମଟନ୍ଟା ବେଲେ ସେଥିର୍ଲାଗି କମ୍ ହିଁ ଅଏଲ୍ ଦିଆହେଇଛି। ବେଶୀ ଅଏଲ୍ ଦେବେ ବେଲେ ପୁରା ଉପର ଆଡ଼େ ପୁରା ତେଲ୍ ମାନେ ହେଇଯିସି, ଖାଇବା ଲାଗି ବି ଦେହ ଲାଗି ଭଲ୍ ନୁହେଁ। ତ ସେଥିଲାଗି ମିଡ଼ିୟମ୍ ଟାଇପ୍ର ଅଏଲ୍ ଦିଆହେଇଛି। ଆଉ ଏଇଟା ଦେଖୁନ୍, ମସଲା ଭାଜି ହେଲା ପରେ ଯେନ୍ ଫ୍ରାଏ କରାହେଇଥିଲା ମଟନ୍, ସେଟାକେ ସେଥି ଦେଇଦେମା। ଆଉ ଚର୍ବି ଚର୍ବି ଥିଲା କାଁଜେ ଘରର୍ କହିଲେ ଆମର୍ ସାଇଡ଼୍ର କଟିଂ କରିଥିଲେ ସବୁ। ରବିବାର ଦିନ ସେ ମୋର୍ ଦିଅର୍ ଗୁଟି ଲାଗି ସେମାନେ କଟିଂ କରସନ୍। ତ ଏଇଟା ଦେଖୁନ୍, ତାରପରେ ଟିକେ ଫ୍ରାଏ କଲା ପରେ ତାରପରେ ଯେତ୍କି ପାଣି ଦରକାର ଥିବା ହେତ୍କି ପାଣି ଦେଇକିରି ତାକେ ଢାପିଦେମା। ପ୍ରେସର୍ କୁକର୍ଟା ହେନ୍ତା ହେନ ଟିକେ ବଡ଼୍ ଅଛେ, 3.5 ଲିଟରିଆ ବାଲା, ତ ସେଥିଲାଗି 1 କିଲୋ ମଟନ୍ଟା ଠିକ୍ ହେସି। ତାରପରେ ଦେଖୁନ୍, ଏଇଟା ଟିକେ ଛାଡ଼ିକି ଦେମା, ଯେନ୍ଟାକି ସିଟି ଚାର୍ ପାଞ୍ଚଟା ହେଲେ ହେଇଯିସି। ଆମର୍ ପ୍ରେସର୍ କୁକର୍ରେ ଠିକ୍ ହେସି ହେତ୍କିଟା। ଯାହାର ଯେନ୍ତା ମାନେ ଗ୍ୟାସ୍ ନି ଯିବାର୍ କଥା ବେଶୀ, ଯାହାର ଯେନ୍ତା ପ୍ରେସର୍ କୁକର୍ରେ। ତ ଏଇଟା ସିଟି ମାରି ସାରିଥିଲାନ, ଏଇଟା ଦେଖୁନ୍ ହେଇଗଲା। ମୁଇଁ ମଝିରେ ଫେର୍ ଆପଣମାନକେ ଆଉ କାଣା, ସିଟି ହେଲା ମାନେ ହେଲା। ତ ଆଉ ଏଇଟା ଦେଖୁନ୍, ହେଇଗଲା ଆମର ରେଡ଼ି ମଟନ୍। ଆଉ ମଟନ୍ର ରେସିପି କେନ୍ତା ଲାଗୁଛେ ଆପଣମାନେ କମେଣ୍ଟ କରିକି କହିବେ। ଆଉ ଏଇଟା ଟିକେ ଝୋଲ୍ ଟାଇପ୍ର ଅଛେ ଭାତ ଖାଇବା ଲାଗି। ତାରପରେ ଏଇଟା ନନି ନି ଖାଏ ବଡ଼ଟା, ତାର୍ ଲାଗି ଅଣ୍ଡା ଆଲୁ ସିଝେଇ ଦେଇଥିଲି, ଏଇଟା ପିସ୍ ପିସ୍ କରିଦେଇଥିଲି। ଆଉ ଖୋଲା ମାନେ ପ୍ରେସର୍ କୁକର୍ରେ ମଟନ୍ ରନ୍ଧା ହେଇଛେ ବେଲେ ସେଟା ଓପନ୍ ମାନେ ଗୋଟେ ଇଏରେ, ଯେନ୍ଟାକି ଷ୍ଟିଲ୍ର ଗୋଟେ ବର୍ତନରେ ନେଇକିରି ମୁଇଁ ସିଝେଇଛେ। ଆଉ ଏଇଟା ମଝିରେ ଫେର୍ ଆଜ୍ଞା କାଁ ହେଲା ଯେ ମୋବାଇଲ୍ ନେଇଯାଇଥିଲେ, ତ ଏଇଟା ଦେଖୁନ୍, ମୁଇଁ ତାରଟା ବି ଅଣ୍ଡା ଆଉ ଆଲୁର ମାନେ ସବଜିଟା ତରକାରୀ ବନେଇଦେଲି। ଆଉ ତାର୍ ଲାଗି ଅଣ୍ଡା ଆଲୁ ଇଟା ରେଡ଼ି ହେଇଗଲା ମୋର୍। ତ ଠିକ୍ ଅଛି, ମୋର୍ ରେସିପି ମାନେ ଆପଣମାନକେ କେନ୍ତା ଲାଗଲା? ବହୁତ ସର୍ଟ ଭିଡ଼ିଓ ଏ, ଯଦି ବି ଭଲ୍ ଲାଗଲା ବେଲେ ପ୍ଲିଜ୍ କମେଣ୍ଟ କରିକିରି କହିବେ। ଆଉ ଯିଏ ବି ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ତ ସବସ୍କ୍ରାଇବ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର୍ ସାଙ୍ଗେ ବି ଟିକେ ସେୟାର କରିଦେବେ। ତାରପରେ ଏଇଟା ମୁଇଁ ବଢ଼ାବଢ଼ି କରିଦେଲି ଖାଇବାର୍ ଲାଗି। ଆଉ ଆଜ୍ଞା ଖାଇବି କହିଲେ ବେଲେ ତାଙ୍କେ ଫେର୍ ଏଇଟା ବାଢ଼ିଦେଲି। ଆଉ ଖାଇବାଟାକେ ନି ଦେଖେଇ କହୁଁ, ତ ଏଇଟା ବାଢ଼ିଦେଲି ଆଜ୍ଞାକେ, ଶୁଖା ମିର୍ଚା ଦେଇଛନ୍ ଏଇଟା। ତାରପରେ ଏଇଟା ଦେଖୁନ୍, ଗାଡ଼ି ଖରାପ ହେଇଥିଲା ତ ଗାଡ଼ି ବନାବାର୍ ଲାଗି ଆସିଥିଲେ ଆମର ଗାନ୍ଧୀ ଚୌକରୁ। ତ ଗାଡ଼ି ବି ପୁରା ଷ୍ଟାର୍ଟ ହିଁ ନି ହଉଥିଲା, କାଣା ପ୍ରୋବ୍ଲେମ୍ ଥିଲା। ତ ଏଇଟା ସେ ବାବୁ ଆମର ଆଇଛନ୍, ମୋର୍ ଦିଅରଟେ ଲାଗବେ। ଆଉ ଏଇଟା ସବୁ ଗାଡ଼ି ବନା ଚାଲିଛେ କହୁନ୍। ଆଉ ଏଇଟା ବାଦଲିଆ ପାଗ ଅଛି, ବର୍ଷା ଟିକେ ଟିକେ ହେବାର ସମ୍ଭାବନା ଅଛି, କି ଜାନେ ହେବା କି ନି। ଆଉ ଏଇଟା ଦେଖୁନ୍, ପୁରା ଗାଡ଼ିର ହାଲତ, ମାନେ MCL side ଯିବେ ବେଲେ ପୁରା କଲା ହେଇଯାଇସି। ଆର୍ ରୋଡ଼ରେ ଏଖେନ୍ ବେଶୀ ଡଷ୍ଟ ମାନେ ଅଛେ ନା, ସେଥିଲାଗି ପାଏନ୍ ମାନେ ବି ଯଦି ଇଏ ଦଉଥିବେ ରୋଡ଼ ମାନକେ ତ ଏନ୍ତା ହିଁ କଚଡ଼ା ଲେଖି ହେସି, ତ ଗାଡ଼ି ୱାଶ୍ କରା ନିଆ ହେ। ଏଇଟା ଆଜ୍ଞା ଆସୁଛନ୍ ଘର ଆଡ଼େ, ଏଇଟା ବାବୁ ଆଉ ସଭେ ଠିଆ ହେଇଛନ୍। ତ ଠିକ୍ ଅଛି, ଆଉ ଆମେ ଗୋଟେ ଅର୍ଡ଼ର କରିଥିଲୁ ଯେନ୍ଟାକି ବେଗ୍ ଏଇଟା ଫ୍ଲିପକାର୍ଟରୁ। ତ ଏଇଟା ସବୁ ନନି ଆଉ ଏଇଟା ଓପନ୍ କରୁଛନ୍। ଆଉ ବେଗ୍ ଗୁଟେ ହେନ୍ତା ହିନୁ ନେବାର୍ କାନି ଆଜ୍ଞା କାଁଜେ କହିଲେ, ରାଉରକେଲା ଯାଇଥିଲେ ତାଙ୍କେ ବହୁତ ଅସୁବିଧା ହଉଥିଲା ନେବାର୍ ଲାଗି, ମୁଇଁ କହିଛେଁ ଆଗର୍ ଭିଡ଼ିଓରେ। ତ ସେଥିଲାଗି ଏଇଟା ଅର୍ଡ଼ର କରିଥିଲେ, ଲେକିନ୍ ପରେ ଆସିଲା ଏଇଟା ମଗେଇଥିଲେ ବେଲେ। ଏଇଟା ଖୋଲିକିରି ଦେଖୁଛନ୍ ମାନେ କେନ୍ତା ଅଛି ବେଗ୍ଟା ବହୁତ। ଆଉ ଏଇଟା ଛୁଆମାନଙ୍କର ଚାଲିଛେ ରକମ୍। ଆଉ ଲୋକେ ତ ଟାଇମ୍ ନି ମିଲେ, ଫୁରସତ୍ ବି ନି ନ କହୁନ୍। ତ ଠିକ୍ ଅଛେ, ଆପଣମାନେ ଦେଖୁନ୍। ଆଉ ବହୁତ ହି ବଢ଼ିଆ ବେଗ୍ଟା ଅଛି, ଚାହିଁଲେ ଆପଣମାନେ ବି ଏଇଟା ମଗେଇ ପାରବେ। ଆଉ ଇତାର ରେଟ୍ ହଉଛେ 600, 650 ଟଙ୍କା ଏଇଟା ପଡ଼ିଛେ। ଆଉ ଠିକ୍ ଅଛେ, ମୁଇଁ ଦେଖୁଛେଁ, ଯଦି ହେବା ବେଲେ ଆପଣମାନକେ ତାର ଇଏଟା ଦେଇଦେବି। ଆଉ ଏଇଟା ଦେଖୁନ୍, ବହୁତ ହି ବଡ଼ ବେଗ୍ ଏ, ସାଇଡ଼୍ରେ ବି ବହୁତ ସ୍ପେସ୍ ଅଛି। ଆଉ ଏଇଟା ଦେଖୁନ୍, ସାଇଡ଼୍ରେ କିଛି ରଖିପାରବେ, ଏଇଟା ଉପରଟା ହେଟା ଏଇଟା ଦେଖୁନ୍। ତାରପରେ ଏଇଟା ତଲ୍ ଆଡ଼େ ବି ଅଛେ, ଯେ ବି ଲ୍ୟାପଟପ୍ ୟା ଟ୍ୟାବଲେଟ୍ ଯେକୌଣସି ଜିନିଷ୍ ବି ରଖିପାରବେ, ବହୁତ ବଡ଼ ଅଛି। ଆଉ ଏନ୍ତା ବେଗ୍ ଆମକେ ଜରୁରୀ ଥିଲା, ତ ସେଥିର୍ଲାଗି ମୁଇଁ ଏଇଟା କହିଥିଲି ମଗେଇ ବି ଦିଅ କହିକିରି। ଆଉ ବାବୁ ଏଇଟା ଅର୍ଡ଼ର କରିଦେଇଥିଲା କହୁନ୍ ଫ୍ଲିପକାର୍ଟରୁ। ଆଉ ଏଇଟା ଏତ୍କି ନ ହିଁ ଭିଡ଼ିଓ ସୁଟ୍ କରିଥିଲି। ଆଉ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଆପଣମାନକେ କମେଣ୍ଟ କରିକିରି କହିବେ। ଆଉ ଯିଏ ବି ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ରଖୁଛେଁ, ନେକ୍ସଟ ଭିଡ଼ିଓରେ ଦେଖାମା, ବାଏ।